କାହିଁକି ଶୀଘ୍ର ହୋଇଥାଏ ଭଲ ଲୋକଙ୍କର ମୃତ୍ୟୁ? ଭଲ ଲୋକ ଦୁନିଆରେ କଷ୍ଟ ଦୁଃଖ ପାଆନ୍ତି, ପୁଣି ଶୀଘ୍ର ଦୁନିଆ ଛାଡ଼ି ଚାଲିଯାଆନ୍ତି। କ'ଣ ରହିଛି ୟା ପଛର କାରଣ? ପ୍ରାୟତଃ ଆପଣ ଲକ୍ଷ୍ୟ କରିଥିବେ ଯେ ଯେଉଁମାନେ ଭଲ, ସେମାନେ ଶୀଘ୍ର ମରିଯାଆନ୍ତି। ଲୋକମାନେ ଆମକୁ ସାନ୍ତ୍ୱନା ଦେବା ପାଇଁ କହିପାରନ୍ତି ଯେ ପରମେଶ୍ୱରଙ୍କୁ ଭଲ ଲୋକଙ୍କୁ ଆବଶ୍ୟକତା ଅଛି ଏବଂ ସେଥିପାଇଁ ସେ ସେମାନଙ୍କୁ ଶୀଘ୍ର ଡାକନ୍ତି। କିନ୍ତୁ ଏହା ପଛରେ କିଛି ଆଧ୍ୟାତ୍ମିକ କାରଣ ଅଛି। ଭଲ ଲୋକଙ୍କ ମୃତ୍ୟୁ ସେମାନଙ୍କ ପୁଣ୍ୟ କାର୍ଯ୍ୟ ସହିତ ଜଡ଼ିତ, ଯାହା ସେମାନଙ୍କୁ ମୁକ୍ତି ପାଇଁ ଶୀଘ୍ର ଆଗେଇ ନେଇଥାଏ। ପରମେଶ୍ୱର ଭଲ ଲୋକଙ୍କୁ ଶୀଘ୍ର ନିଜ ପାଖକୁ ଡାକି ନିଅନ୍ତି, କାରଣ ତାଙ୍କ ଦିବ୍ୟ ଜଗତରେ ସେମାନଙ୍କର ଆବଶ୍ୟକତା ଅଛି। ଦାର୍ଶନିକଙ୍କ ମତରେ ଭଲ ଲୋକମାନେ ଶୀଘ୍ର ସେମାନଙ୍କର ଲକ୍ଷ୍ୟ ହାସଲ କରିପାରନ୍ତି ଏବଂ ଜୀବନରେ ଗୁଣବତ୍ତାକୁ ମୂଲ୍ୟ ଦିଅନ୍ତି। ଭଲ ଲୋକମାନେ ଅନ୍ୟମାନଙ୍କର ଯତ୍ନ ନିଅନ୍ତି, ଯାହା ସେମାନଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାର ସମ୍ଭାବନା କମ୍ କରିଥାଏ, ଯାହା ସେମାନଙ୍କ ଜୀବନକାଳକୁ ପ୍ରଭାବିତ କରିପାରେ। ଲୋକମାନେ ସାଧାରଣ କଥାବାର୍ତ୍ତାରେ କହିପାରନ୍ତି ଯେ ପରମେଶ୍ୱରଙ୍କୁ ଭଲ ଲୋକଙ୍କ ଆବଶ୍ୟକତା ଅଛି ଏବଂ ସେଥିପାଇଁ ସେ ସେମାନଙ୍କୁ ଶୀଘ୍ର ତାଙ୍କ ପାଖକୁ ଡାକୁଛନ୍ତି। କିନ୍ତୁ ଯଦି ଏହି ପ୍ରଶ୍ନଟି ଆପଣଙ୍କ ମନରେ ମଧ୍ୟ ଆସେ, ତେବେ ଏହି ଚିନ୍ତାଧାରା ଅକାରଣ ନୁହେଁ, ବରଂ ଏହାର ଉତ୍ତର ଆପଣଙ୍କୁ ଜୀବନରେ ଗଭୀର ଅର୍ଥ ଏବଂ ଉଦ୍ଦେଶ୍ୟ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରେ। ଏହି ପ୍ରଶ୍ନ ଧାର୍ମିକ, ଦାର୍ଶନିକ ଏବଂ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅନେକ ବ୍ୟାଖ୍ୟା ସୃଷ୍ଟି କରେ। ଆଧ୍ୟାତ୍ମିକ ଏବଂ ଧାର୍ମିକ ଦୃଷ୍ଟିକୋଣରେ, ଆଧ୍ୟାତ୍ମିକ ବିଶ୍ୱାସରେ ଜଣେ ଭଲ ବ୍ୟକ୍ତିଙ୍କ ମୃତ୍ୟୁ ପ୍ରାୟତଃ ତାଙ୍କ କର୍ମ ସହିତ ଜଡ଼ିତ ଥାଏ ଏବଂ ଏହା ବିଶ୍ୱାସ କରାଯାଏ ଯେ ଭଲ ଲୋକମାନେ ସେମାନଙ୍କ ଜୀବନରେ ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ଶୀଘ୍ର ପୂରଣ କରନ୍ତି। ତେଣୁ ସେମାନଙ୍କ ଧାର୍ମିକ କାର୍ଯ୍ୟ ସେମାନଙ୍କୁ ଏହି ସଂସାରରୁ ଶୀଘ୍ର ମୁକ୍ତ କରେ ଏବଂ ମୋକ୍ଷ ଆଡ଼କୁ ନେଇଯାଏ। ଗୀତାରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ଆତ୍ମା ପବିତ୍ର, ତାକୁ ଏହି ଜଗତରେ ଅଧିକ ଦିନ ରହିବାର ଆବଶ୍ୟକତା ନାହିଁ। ଆଧ୍ୟାତ୍ମିକତା ଅନୁସାରେ ଆତ୍ମା ଅମର ଏବଂ ଏହା କେବଳ ଗୋଟିଏ ଶରୀର ଛାଡ଼ିଥାଏ ଏବଂ ଭଲ ଲୋକଙ୍କ ଆତ୍ମା ଶୀଘ୍ର ଏହାର ସର୍ବୋଚ୍ଚ ସ୍ୱରୂପ ପ୍ରାପ୍ତ କରେ। ତେଣୁ ସେ କମ୍ ବୟସରେ ତାଙ୍କ ଶରୀର ତ୍ୟାଗ କରନ୍ତି।